ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟ ଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ। ଶକ୍ତି ହିଁ ସୃଷ୍ଟିର ପରିଚାୟକ, ପ୍ରତିଷ୍ଠାର ମାପକାଠି, ପ୍ରତିପତ୍ତିର ସଂକେତ। ଶକ୍ତି ବିନା ସୃଷ୍ଟି, ପ୍ରତିଷ୍ଠା ଓ ପ୍ରତିପତ୍ତି ମୃତପ୍ରାୟ ମନେହୁଏ। ସେହି ଶକ୍ତିର ଦୌଡ଼ ପାଇଁ ଆଜିର ପ୍ରଶ୍ନଗୁଚ୍ଛ ଓଡ଼ିଶାରେ ମୋଗଲ ଶାସନର ପ୍ରତିଷ୍ଠା ସମ୍ପର୍କରେ। ପ୍ରଶ୍ନ 1, ମୁକୁନ୍ଦ ଦେବଙ୍କ ପୁତ୍ରଙ୍କୁ ମାନସିଂହ କେଉଁ ଉପାଧିରେ ଭୂଷିତ କରିଥିଲେ? ଉତ୍ତର, ଆଉଲ। ପ୍ରଶ୍ନ 2, ଓଡ଼ିଶାରେ ମୋଗଲ ଶାସନ ସମୟରେ ରାମଚନ୍ଦ୍ର ଦେବ କେଉଁ କେଉଁ ଅଞ୍ଚଳ ଶାସନ କରୁଥିଲେ? ଉତ୍ତର, ଗଞ୍ଜାମ, ଅନୁଗୁଳ, ବାଙ୍କି, ବଡ଼ମ୍ବା, ଦଶପଲ୍ଲା, ଢେଙ୍କାନାଳ, ଖଣ୍ଡପଡ଼ା, ନରସିଂହପୁର, ନୟାଗଡ଼, ବାଣପୁର, ତାଳଚେର, ତିଗିରିଆ, କଟକର ଦର୍ପଣ ଜମିଦାରୀ, ଆନ୍ଧେରୀର ରାଜସ୍ୱ ଅଞ୍ଚଳ, ରହଙ୍ଗାର ପରଗଣା ଓ ବଜ୍ରକୋଟ, ସେରାଇ ଲିମ୍ବାଇ, ପୁରୀ ଜିଲ୍ଲାର 24 କୁଦ। ପ୍ରଶ୍ନ 3, ରାମଚନ୍ଦ୍ରଙ୍କୁ ମୋଗଲ ସମ୍ରାଟ ଆକବର କେଉଁ ଉପାଧିରେ ଭୂଷିତ କରିଥିଲେ? ଉତ୍ତର, ମହାରାଜ ଉପାଧିରେ। ପ୍ରଶ୍ନ 4, ରାଜା ମାନସିଂହ ରାମଚନ୍ଦ୍ର ଦେବଙ୍କୁ କ'ଣ ପ୍ରଦାନ କରିଥିଲେ? ଉତ୍ତର, ମାନପୁର ଦୁର୍ଗ। ପ୍ରଶ୍ନ 5, ରାସ ବିନୋଦର ରଚୟିତା କିଏ? ଉତ୍ତର, ଦୀନକୃଷ୍ଣ ଦାସ। ପ୍ରଶ୍ନ 6, ରାଜା ମାନସିଂହଙ୍କ ଓଡ଼ିଶା ଆକ୍ରମଣ ସମ୍ପର୍କରେ କେଉଁ ଓଡ଼ିଆ ଗ୍ରନ୍ଥରୁ ସୂଚନା ମିଳିଥାଏ? ଉତ୍ତର, ରାସବିନୋଦ ଗ୍ରନ୍ଥରୁ। ପ୍ରଶ୍ନ 7, କେଉଁ ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଆଫଗାନମାନଙ୍କ କବଳରୁ ମୁକ୍ତ ହୋଇ ମୋଗଲ ଶାସନାଧୀନ ହୋଇଥିଲା? ଉତ୍ତର, 1592 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 8, ରାଜା ମାନସିଂହ ଓଡ଼ିଶା, ବଙ୍ଗ ଓ ବିହାରରେ କେଉଁ ଖ୍ରୀଷ୍ଟାବ୍ଦରୁ କେଉଁ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଗଭର୍ଣ୍ଣର ଭାବେ କାର୍ଯ୍ୟ କରିଥିଲେ? ଉତ୍ତର, 1592ରୁ 1604 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ପ୍ରଶ୍ନ 9, ଆକବର କେବେ ମୃତ୍ୟୁବରଣ କରିଥିଲେ? ଉତ୍ତର, 1605 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 10, କୁତବୁଦ୍ଦିନ ଖାଁ କୋକାଙ୍କୁ କିଏ ହତ୍ୟା କରିଥିଲେ? ଉତ୍ତର, ନୁରଜାହାନଙ୍କ ପ୍ରଥମ ସ୍ୱାମୀ ଶେର ଆଫଗାନ। ପ୍ରଶ୍ନ 11, 1604 ଖ୍ରୀଷ୍ଟାବ୍ଦରେ ରାଜା ମାନସିଂହ କେଉଁ କାରଣ ଯୋଗୁଁ ଓଡ଼ିଶାରୁ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିଥିଲେ? ଉତ୍ତର, ମୁଗଲ ସାମ୍ରାଜ୍ୟର ଉତ୍ତରାଧିକାରୀ ଚୟନ କରିବା ପାଇଁ। ପ୍ରଶ୍ନ 12, ଓଡ଼ିଶାରେ ରାଜା ମାନସିଂହଙ୍କର ଅନୁପସ୍ଥିତି କେଉଁ ସଙ୍କଟ ଉତ୍ପନ୍ନ କରିଥିଲା? ଉତ୍ତର, ରାଜା ମାନସିଂହଙ୍କର ଅନୁପସ୍ଥିତି ଯୋଗୁଁ ଓଡ଼ିଶା ସୁବା ବଙ୍ଗ ସୁବାର ଏକ ଅଂଶବିଶେଷ ଭାବେ ଶାସିତ ହୋଇଥିଲା। ପ୍ରଶ୍ନ 13, କେଉଁ ଖ୍ରୀଷ୍ଟାବ୍ଦ ବେଳକୁ ଓଡ଼ିଶା ଏକ ସ୍ୱତନ୍ତ୍ର ସୁବା ଭାବରେ ମାନ୍ୟତା ପାଇଥିଲା ଏବଂ ତାର ରାଜଧାନୀ କ'ଣ ଥିଲା? ଉତ୍ତର, 1607 ଖ୍ରୀଷ୍ଟାବ୍ଦ ବେଳକୁ ଏବଂ ତାର ରାଜଧାନୀ ଥିଲା କଟକ। ପ୍ରଶ୍ନ 14, ଓଡ଼ିଶାର ପ୍ରଥମ ମୋଗଲ ସୁବେଦାରଙ୍କ ନାମ କ'ଣ ଏବଂ ସେ କେବେ ନିଯୁକ୍ତି ପାଇଥିଲେ? ଉତ୍ତର, ହାସିମ ଖାଁ, 1607 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 26 ତାରିଖରେ। ପ୍ରଶ୍ନ 15, ମୋଗଲ ଶାସନ ସମୟରେ ପୁରୀ ଜଗନ୍ନାଥ ମନ୍ଦିରକୁ କିଏ ଲୁଣ୍ଠନ କରିଥିଲେ? ଉତ୍ତର, କେଶୋ ଦାସ। ପ୍ରଶ୍ନ 16, ପୁରୀ ଆକ୍ରମଣ ସମୟରେ କେଶୋ ଦାସ କ'ଣ କରିଥିଲେ ବୋଲି କଥିତ ଅଛି? ଉତ୍ତର, ରଥଯାତ୍ରା ସମୟରେ ତିନି ରଥ ସହ ଶ୍ରୀମନ୍ଦିରକୁ ଅଗ୍ନି ସଂଯୋଗ କରିଥିଲେ।
ପ୍ରଶ୍ନ 17, କେଶବ ଦାସଙ୍କ ଦ୍ୱାରା ପରାସ୍ତ ହୋଇ ଖୋର୍ଦ୍ଧା ରାଜା ପୁରୁଷୋତ୍ତମ ଦେବ କେଉଁ କେଉଁ ସର୍ତ୍ତରେ ରାଜି ହୋଇଥିଲେ? ଉତ୍ତର, କେଶବ ଦାସଙ୍କ ଦ୍ୱାରା ପରାସ୍ତ ହୋଇ ଖୋର୍ଦ୍ଧା ରାଜା ପୁରୁଷୋତ୍ତମ ଦେବ ଚାରୋଟି ସର୍ତ୍ତରେ ରାଜି ହୋଇଥିଲେ। ସେଗୁଡ଼ିକ ହେଲା, ପ୍ରଥମ ହେଲା, ପୁରୁଷୋତ୍ତମ ନିଜ କନ୍ୟାଙ୍କୁ ମୋଗଲ ରଙ୍ଗଶାଳାକୁ ପ୍ରେରଣ କରିବେ। ଦ୍ୱିତୀୟ, ବାର୍ଷିକ 3 ଲକ୍ଷ ଟଙ୍କା ମୋଗଲ ସମ୍ରାଟଙ୍କୁ ରାଜସ୍ୱ ଖଜଣା ରୂପେ ପ୍ରେରଣ କରିବେ। ତୃତୀୟ, ନିଜ ଭଗିନୀଙ୍କୁ କେଶବ ଦାସ ମରୁଙ୍କ ସହ ବିବାହ ଦେବେ। ଚତୁର୍ଥଟି ହେଲା, ବାର୍ଷିକ 1 ଲକ୍ଷ ଟଙ୍କା ମୋଗଲ କର୍ମଚାରୀଙ୍କୁ ନାଲବନ୍ଦୀ ଭାବରେ ପ୍ରଦାନ କରିବେ। ପ୍ରଶ୍ନ 18, କଲ୍ୟାଣ ମଲ୍ଲ କେବେ ଓଡ଼ିଶାରେ ସୁବେଦାର ଭାବେ କାର୍ଯ୍ୟ କରିଥିଲେ? ଉତ୍ତର, 1611 ଖ୍ରୀଷ୍ଟାବ୍ଦରୁ 1617 ପର୍ଯ୍ୟନ୍ତ। ପ୍ରଶ୍ନ 19, ହାସିମ ଖାଁ କେଉଁ ଖ୍ରୀଷ୍ଟାବ୍ଦରେ କାଶ୍ମୀରର ଗଭର୍ଣ୍ଣର ନିଯୁକ୍ତି ପାଇଥିଲେ? ଉତ୍ତର, 1611 ଖ୍ରୀଷ୍ଟାବ୍ଦ ମେ ମାସରେ। ପ୍ରଶ୍ନ 20, କଲ୍ୟାଣ ମଲ୍ଲ କାହାର ପୁତ୍ର ଥିଲେ ଏବଂ ସେ କେଉଁ ନୀତି ବଳରେ ଓଡ଼ିଶାର ଅର୍ଥନୀତିକୁ ଲୁଣ୍ଠନ କରିଥିଲେ? ଉତ୍ତର, ତୋଡ଼ରମଲ୍ଲ ଏବଂ ଦମନମୂଳକ ନୀତି ବଳରେ ଓଡ଼ିଶାର ଅର୍ଥନୀତିକୁ ଲୁଣ୍ଠନ କରିଥିଲେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ହଁ, ଆଶା କରେ ଆମ କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଥିବ। ତେବେ ଆମ ଚ୍ୟାନେଲକୁ ଗୋଟାଏ ଲାଇକ୍ ଓ ସେୟାର କରି ଆମକୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ।